ମାଆଙ୍କୁ ଗାଳି ଦେଲା ପୂର୍ବରୁ 10 ଥର ଚିନ୍ତା କରିବେ, ୟାର ଫଳ ବହୁତ ଆପଣଙ୍କୁ ଦୂରରେ ପଡ଼ିବ। ଆପଣଙ୍କ ଦଳର ନେତା ପରା ଜଣେ ମମତା ବାନାର୍ଜୀ ଜଣେ ମହିଳା, ଆଉ ସିଏ କ'ଣ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ? ୟା ବୋଲି ଆମେ ତାଙ୍କୁ କହିବା ତମେ ଏମିତି ଅସୁନ୍ଦରୀ କାହିଁକି, ତମେ ଏମିତି କାହିଁକି ଦେଖାଯାଉଛ, ତମେ କାହିଁକି ବାହା ହେଇନ, ତମେ କାହିଁକି ବାଞ୍ଝ, ତମେ କାହିଁକି ଆଣ୍ଠୁଗୁଡ଼ା, ତମର କାହିଁ ପିଲା ହେଇନି, ମୋ ଚାହିଁଲେ ଏଗୁଡ଼ା କ'ଣ କହିବା ଉଚିତ? ସିଏ ପରା ଜଣେ ମହିଳା ମା, ସିଏ ଆମର। ବଡ଼ ଦୁଃଖ ପରିତାପର ବିଷୟ, ପଶ୍ଚିମବଙ୍ଗର ଜେଲ୍ ମନ୍ତ୍ରୀ ଅଖିଳ ଗିରି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେ ଜଣେ ଆଦିବାସୀ ମହିଳା, ତାଙ୍କ ବିରୁଦ୍ଧରେ ବହୁତ ଖରାପ ଟିପ୍ପଣୀ ଦେଇଛନ୍ତି। ତାଙ୍କ ରୂପକୁ ନେଇକି ବ୍ୟଙ୍ଗ କରିଛନ୍ତି, ତାଙ୍କ ରୂପକୁ ନେଇକରି, ତାଙ୍କର କଳା ରଙ୍ଗକୁ ନେଇକରି, ମାନେ ସେ ନେଇକି ଅସୁନ୍ଦର ଲୋକ ବୋଲି କହିକିରି ହସିକି ତାତ୍ସଲ୍ୟ କରିଛନ୍ତି। ତ ଆମର ତାଙ୍କୁ ପ୍ରଶ୍ନ ଯେ କଳା ଯଦି ଏତେ ଖରାପ, ତାହେଲେ ଜଗତର ନାଥ ଜଗନ୍ନାଥ ତ କଳା, ତାଙ୍କର ତ ହାତ ଗୋଡ଼ ନାହିଁ, ତାଙ୍କୁ ତ ଆପଣ କହିବେ ସେ ଅସୁନ୍ଦର ବୋଲି, କିନ୍ତୁ ସେ ଜଗତର ନାଥ, ସାରା ଜଗତ ବ୍ରହ୍ମାଣ୍ଡର ସେ ସ୍ୱାମୀ ମାଲିକ, ତାଙ୍କୁ ତ ଆପଣ କଳା କହିକି ତାତ୍ସଲ୍ୟ କରିବେ। ଆପଣ ତ ସେୟା ଶିଖିଛନ୍ତି। ଆପଣ ବଙ୍ଗାଳୀ ଲୋକ, ବେଙ୍ଗଲୀମାନଙ୍କର ସବୁଠୁ ବଡ଼ ଦିଅଁ ହେଲେ କାଳୀ ମା, ପୁରା ପିଛି ପିଛି କଳା, ଏଡ଼ିକି ବଡ଼ ଜିଭ, ମୁଣ୍ଡ ମାଳ, ଅଧା ଅଧା ଡ୍ରେସ୍ ନାହିଁ ଦେହରେ, ତାହେଲେ ସିଏ ବି ତ ଅସୁନ୍ଦର। ଆପଣ ତ କାଲି କହିବେ ଠାକୁରାଣୀ ମା କାଳୀ ମଧ୍ୟ ଖରାପ, କାରଣ ସିଏ ଦେଖିବାକୁ କଳା। ତେଣୁ ଜଣେ ମହିଳାଙ୍କୁ ଆପଣ ଅସମ୍ମାନ କଲା ପୂର୍ବରୁ ଚିନ୍ତା କରିବା ଦରକାର ଯେ ଗୋଟେ ମହିଳାର ପେଟରୁ ଆମେ ଜନ୍ମ ହେଇଛେ, ଆପଣ ତାତ୍ସଲ୍ୟ କରିଦେଲେ ସାଙ୍ଗେ ସାଙ୍ଗେ। କିନ୍ତୁ ବେଙ୍ଗଲରେ ଆମେ ଜାଣିଛୁ ମହିଳାମାନଙ୍କୁ ବହୁତ ସମ୍ମାନ ଦିଆଯାଏ, ସେଠି ମାତୃଜାତିକି ବହୁତ ସମ୍ମାନ, ମାଆର ପୂଜା ସେଠି ବହୁତ ଜୋରଦାର କରାଯାଏ, ମା ଦୁର୍ଗା, ମା କାଳୀ ଏମାନଙ୍କର ପୂଜା କରାଯାଏ। ଆପଣ ଜାଣିନାହାନ୍ତି, ପୁରୁଷ ଯେତେବେଳେ ପୁରୁଷ ହାରିଯାଏ, ଯେତେବେଳେ ବିଷ୍ଣୁ ଭଗବାନ ଆଉ ଶିବ ହାରିଯାଆନ୍ତି, କାଳୀ ଆଉ ଦୁର୍ଗା ତିଆରି ହୁଅନ୍ତି ରାକ୍ଷସକୁ ଦମନ କରିବା ପାଇଁ ବା ଧର୍ମ ଲଢ଼େଇ କରିବା ପାଇଁ। ତେଣୁକରି ମାଆଙ୍କୁ ଗାଳି ଦେଲା ପୂର୍ବରୁ 10 ଥର ଚିନ୍ତା କରିବେ, ୟାର ଫଳ ବହୁତ ଆପଣଙ୍କୁ ଦୂରରେ ପଡ଼ିବ। ଆପଣଙ୍କ ଦଳର ନେତା ପରା ଜଣେ ମମତା ବାନାର୍ଜୀ ଜଣେ ମହିଳା, ଆଉ ସିଏ କ'ଣ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ? ୟା ବୋଲି ଆମେ ତାଙ୍କୁ କହିବା ତମେ ଏମିତି ଅସୁନ୍ଦରୀ କାହିଁକି, ତମେ ଏମିତି କାହିଁକି ଦେଖାଯାଉଛ, ତମେ କାହିଁକି ବାହା ହେଇନ, ତମେ କାହିଁକି ବାଞ୍ଝ, ତମେ କାହିଁକି ଆଣ୍ଠୁଗୁଡ଼ା, ତମର କାହିଁକି ପିଲା ହେଇନି, ମୋ ଚାହିଁଲେ ଏଗୁଡ଼ା କ'ଣ କହିବା ଉଚିତ? ସିଏ ପରା ଜଣେ ମହିଳା ମା, ସିଏ ଆମର, ଆମେ ଗୋଟେ ମାଠୁ ଜନ୍ମ ହେଇଛୁ, ମାତୃଶକ୍ତି। ତେଣୁ କାହାକୁ ଗୋଟେ ମହିଳାକୁ ନିନ୍ଦା କଲା ପୂର୍ବରୁ ଚିନ୍ତା କରିବା ଦରକାର। ସେଇ ରାଷ୍ଟ୍ରପତି 3 କିଲୋମିଟର ଦୂରରୁ କାଲି ଚାଲି ଚାଲି ଜଗନ୍ନାଥ ଧାମକୁ ଆସିଲେ, ନିଜର ନମ୍ରତା ଦେଖେଇଲେ, ଚାଲି ଚାଲିକିରି ଆସିଲେ ନମ୍ରତା। କେଉଁ ନେତା, କେଉଁ ମୁଖ୍ୟମନ୍ତ୍ରୀ, କେଉଁ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ 2 କିଲୋମିଟର ଚାଲିକିରି ଆସିକି ଦର୍ଶନ କରିନାହାନ୍ତି। ସେ କହିଲେ ମୁଁ ରାଷ୍ଟ୍ରପତି ହେଲେ କ'ଣ ହେବ, ମୁଁ ବି ବଡ଼ ସାଧାରଣ ମଣିଷ, ଜଗନ୍ନାଥ ହେଲେ ଜଗତର ରାଷ୍ଟ୍ରପତି। ତେଣୁ ଭଗବାନଙ୍କୁ ସେ ସମ୍ମାନ ଦେଲେ, ତାଙ୍କୁ କେତେ ସମ୍ମାନ ବଢ଼ିଲା। ତାଙ୍କ ପାଇଁ ରୂପା ଥାଳି, କଂସା ଥାଳି ତିଆରି କରାହେଇଥିଲା ଅବଢ଼ା ଖାଇବେ ବୋଲି, କିଛି ନାହିଁ, ଆଡ଼େଇ ଦେଲେ, କଦଳୀ ପତ୍ର ବସି ତଳେ ଖାଇଲେ। ଏଭଳି ନମ୍ର, ଏଭଳି ଭଦ୍ର ମହିଳାଙ୍କୁ ଆପଣ ଗାଳି ଦେଇଛନ୍ତି, ତାତ୍ସଲ୍ୟ କରିଛନ୍ତି, ତାର ଫଳ ବହୁତ ଜଲ୍ଦି ଆପଣ ପାଇବେ। ଜୟ ଜଗନ୍ନାଥ।